ନମସ୍କାର, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଚନ୍ଦ୍ରାବତୀ। ତ କ'ଣ କହିବି, ଆମ ଆଡ଼େ ତ ଆଜି ଖରା ବି ହେଉନାହିଁ, ପାଗଟା ବହୁତ ଭଲ ହେଇଛି। କ'ଣ କରିବା, ଏବେ ଏବେ କାମ ସାରିକି ଜଷ୍ଟ ଥିଲି ଏମିତି, ତ ସଡ଼ନଲି ଗୋଟେ ପାର୍ସଲ୍ ଆସିଲା। ଦେଖିବା, ପାର୍ସଲଟା ହାତ କେବେ ଯାଇ ଆସିନାହିଁ। ତ ଯିବା, କେତେ ଦୂର ହେଲାଣି କ'ଣ, ୱେଟ୍ କରିବା ନା କେଉଁଠି କ'ଣ ପହଞ୍ଚିଲେଣି, ନେଇ ଆସିବା, କାହା ପାଇଁ ପାର୍ସଲ୍ ଆସିଛି ଦେଖିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ ପାର୍ସଲଟା କାହାର ଆସିଛି ଆଉ ପାର୍ସଲରେ କ'ଣ ଆସିଛି। ନାନୀ, ଏଗା କି ଶାଗ?
ଜଡ଼ି ଶାଗ।
ଜଡ଼ି ଶାଗ ଏଗା ଖାଆନ୍ତି ନା?
ହଁ।
ହେଁ?
ହଁ।
ଇପା ତାଗୁଇ ମେ କ୍ୟାମେରା। ତ ମୁଁ ଜାଣିନଥିଲି ପୂର୍ବରୁ ଏଟା ଖାଆନ୍ତି ବୋଲି। ଏଟା ଆମ ଆଡ଼େ ବି ଖାଆନ୍ତି?
ଆମ ଆଡ଼େ ବି ଖାଆନ୍ତି, ସବୁଆଡ଼େ। ଯିଏ ଜାଣିଛି ଖାଆନ୍ତି।
ଯିଏ ଜାଣିଥିବେ?
ନାଇଁ।
ଓହୋ, ସାଙ୍ଗମାନେ ଦେଖନ୍ତୁ, ଗୋଟେ ଜଡ଼ି ଶାଗ। କାହିଁକିନା ଏଟା ମୁଁ ଦେଖିନଥିଲି, ପ୍ରଥମ ଥର ଏଇଠି ମୁଁ ଦେଖୁଛି, ଯେହେତୁ ନାନୀମାନେ ତୋଳୁଛନ୍ତି। ଆମ ଲୋକାଲ ଏରିଆରେ ଏଇ ଶାଗକୁ ଖାଆନ୍ତି। ଇଏ କଣା କଣ ହେଇଥିବ ବେଳେ ନା?
ହଁ।
ଆଉ ଏଇ ଯୋଉ କ'ଣ ପତ୍ର ବେଶୀ ପାକଡ଼ି ଗଲେ ଖାଆନ୍ତିନି?
ନାଇଁ।
ଆଚ୍ଛା, କେମିତି ଭଲ ଲାଗେ ନା?
ଭଲ ଲାଗେ। ଏ ବିଲାତି ସହିତ ଭଜା କରନ୍ତି ଆଉ।
ମିଠା ଲାଗେ? ଆଚ୍ଛା, ଆଉ ସିଝେଇ ଖାଇଲେ ମିଠା ଲାଗିବ ନା?
ନାଇଁ।
ହେଁ?
ନାଇଁ।
ନାଇଁ। ଆଚ୍ଛା, ତେଲ ସହିତ ପକାନ୍ତି ନାଇଁ?
ହଁ।
ଯେମିତି ଆମ ନର୍ମାଲି ଭଜା କରାହେଉଛି ସେମିତି?
ନାଇଁ, ସିଝେଇକି ପାଣି କାଢ଼ିଦେବ।
ଆଚ୍ଛା, ପ୍ରଥମେ ସିଝେଇବ?
ହଁ, ସିଝେଇବ, ପାଣି କାଢ଼ିଦେବ, ତାପରେ ବିଲାତି ପକେଇକି ଭାଜିଦେବ।
ଆଚ୍ଛା, ତ ନୂଆ ଆଇଟମ୍ ନା?
ହଁ।
ଆଉ ସାଙ୍ଗମାନେ ଦେଖିପାରୁଛ ନା, କ'ଣ କହିବି, ଯେଉଁମାନେ ବି ଦେଖିନାହାନ୍ତି ଦେଖନ୍ତୁ, ନୂଆ ନୂଆ ଜାଗାର ନୂଆ ନୂଆ ଶାଗ। ଏଇଟା ହେଉଛି ଖାଣ୍ଟି ମୟୂରଭଞ୍ଜିଆ ଶାଗ। କେହି ଜାଣିନଥିବେ ବୋଧେ, ହୁଏତ ଜାଣିଥିଲେ ବି ଏଇଟା ପ୍ରଥମ ଥର ମୁଁ ଜାଣୁଛି, କେବେ ମୁଁ ଦେଖିନଥିଲି କିମ୍ବା ଖାଇବି ନାହିଁ। କ'ଣ କହିବି ଆଉ, ଆମ ଏରିଆରେ ତ ଏମିତିଆ ଶାଗ ମିଳେ ନାଇଁ କି ନାନୀ?
ହଁ, ଆମେ ଦେଶୀ ଲୋକ, ଦେଶୀ ଖାଇବା।
ଆଚ୍ଛା, ଭଲ କଥା। ଆଉ ନାନୀ, କି କି ମିଳେ ଆମ ଏରିଆରେ ଶାଗ?
ଶାଗ
ଏମିତି ଯେମିତି ପୋଖରୀରେ?
ପୋଖରୀ ତ ନାଇଁ, ଗାଉଁଲି ଜାଗାରେ, ଗାଁରେ ଆଉ କି ଶାଗ।
ଆଚ୍ଛା, ଆଜି ଖରା ହଉନାହିଁ ବେଶୀ ବୋଲି ଆସିଛ ନା?
ହଁ।
ଆଚ୍ଛା, ଡେଲି ନହେଲେ ଖରା ହଉଛି ବହୁତ।
ବହୁତ ଜୋର ଖରା, ଘରୁ ବାହାରି ହଉନାହିଁ।
ଏହେ, ମୁଁ ତ ଏମିତି ତୋଳିଦେଲି ଯେ ଡେଣ୍ଠି ପେଣ୍ଠି ନାହିଁ, ଟୁଙ୍ଗି ଦେଲି ଯେ, ନା ଚଳିବ?
ଖାଲି ପତ୍ରଟା।
ହେଇ ଚଳିବ ତ ନା ନାଇଁ ଚଳିବ ନା କେମିତି?
ଥାଉ ଥାଉ ଥାଉ। ଆହୁରି।
ଆଉ ତାହେଲେ କ'ଣ କହିବି ସାଙ୍ଗମାନେ, ଦେଖନ୍ତୁ, ମୁଁ ତ ଜାଣିନାହିଁ, ତୋଳିବା ପ୍ରୋସେସ୍ ବି ଜାଣିନାହିଁ, ମୋ ପାଇଁ ନୂଆ ଏସବୁ। ତ ଯେହେତୁ ମୁଁ ଦେଖିଲି, ସେଥିପାଇଁ ମୁଁ ପାଖକୁ ପଳେଇ ଆସିଲି, କି ଶାଗ, କେମିତି କ'ଣ କରନ୍ତି, କେମିତି କ'ଣ ରୋଷେଇ କରନ୍ତି। ତୋଳିକି ବହୁତ ମଜା ଆସିଲା, କିନ୍ତୁ କ'ଣ ଅଠା ଲାଗିଲା ହାତରେ। ଆଉ ବାଏ ବାଏ। ମାନେ ସେଇ ଗଛର ନାଁ ହେଉଛି ଅଶ୍ୱତ୍ଥ, ଯେଉଁଟାକି ଆମ ଗାଉଁଲି ଭାଷାରେ କହୁଛନ୍ତି ଜଡ଼ିପତ୍ର। କାହିଁକିନା ଆମେ ହେଉଛୁ ଖାଣ୍ଟି ଆଦିବାସୀ ନା, ସେଇଥିପାଇଁ ଆମେ ନାଁ ଜାଣିନୁ। ଯେଉଁ ସାଙ୍ଗମାନେ ବି ଜାଣିଛନ୍ତି ନା, ତ ଦୟାକରି କମେଣ୍ଟରେ କହିବେ ଏ ଗଛର ନାଁ କ'ଣ, ଆଉ ଏଇ ଶାଗ ସବୁ ଆପଣମାନେ ଖାଆନ୍ତି କି ନାହିଁ, ତ ଜଣେଇବେ। ତ ଟୋଟାଲି ଆମ ବ୍ୟାଗ୍ ବି ଭର୍ତ୍ତି ହେଇନି, କିନ୍ତୁ ଏତିକି ତୋଳା ଯାଇଛି, ଦେଖିପାରୁଥିବେ। ଭଲ ଦେଖାହେଉଛି, ପ୍ରାୟ ଟେଷ୍ଟି ଲାଗିବ ବୋଧେ ମୋତେ ଲାଗୁଛି, ଯେହେତୁ ମୁଁ ବି ଜାଣିନି, ନୂଆ ରେସିପି, ନୂଆ ଆଇଟମ୍। ଦେଖନ୍ତୁ, ବ୍ୟାଗ୍ ଭର୍ତ୍ତି ହେଇନି ମାନେ। ତ ଫାଇନାଲି ପାର୍ସଲଟା ଆମ ହାତକୁ ପଳେଇ ଆସିଛି, ଦେଖିପାରୁଥିବେ। ତ ଅନବକ୍ସିଂ ହେଇନି, କାହା ପାଇଁ ଆସିଛି, ତ ନିଶ୍ଚିତ ଭାବରେ ଆପଣମାନେ ବି ଜାଣିବା ପାଇଁ ଇଚ୍ଛୁକ ଥିବେ। ତ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ ଅନବକ୍ସିଂ କରିବା ପର୍ଯ୍ୟନ୍ତ। ମାନେ ଫାଇନାଲି ଯାହାର ପାର୍ସଲ ଆସିବା କଥା ସେମାନଙ୍କର ଆସିଯାଇଛି। କାହାର ଆସିଛି ରେ?
ଆମର।
ତମ ନାଁ କ'ଣ?
ନା, ଲଳିତା।
ଲଳିତା। ତମର ଆସିଛି ନା ପାର୍ସଲ?
ହଁ।
ତମ ନାଁ କ'ଣ?
ସୁକାନ୍ତି।
ଟିକେ ହାଇ କରିଦିଅ ଆଉ କୁହ କି ସମସ୍ତେ ଆମ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖ, ଓପେନିଂ ଚାଲିଛି, କେମିତି ଆସିଥିବ ଆମେ ତ ଜାଣିନୁ ମେଟେରିଆଲ।
ମୋତେ ତ ଦେଖିକି ମାନେ ଭଲ ଲାଗୁନଥିଲା, କିନ୍ତୁ ଭଲ ଆସିଛି ନା ନାଇଁ କେବେ? ଆରେ, ଭଲ ହିଁ ଲାଗୁଛି ତ ପ୍ରାୟ। ହେଁ, ଦେଖିପାରୁଥିବେ ସାଙ୍ଗମାନେ, ଲଙ୍ଗ ପ୍ରାୟ ପିଙ୍କ କଲର୍ ନୁହେଁ କି? ଇଏ ହେଉଛି ଏଇଟା ତଳଟା ନା? ଇଏ ହେଉଛି ତଳଟା ନା? ଏଇଟା ହେଉଛି ଉପରଟା। ଦେଖ ଉପରଟା ସାଙ୍ଗମାନେ, କେମିତି ଦେଖାଯାଉଛି। ଆଉ ତମର ଟିକେ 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 ଦେଖାଅ ଟିକେ କେମିତି ଆସିଛି। ପ୍ରାୟ ଭଲ ହିଁ ଆସିଥିବ ମୋତେ ଲାଗୁଛି। ମେଟେରିଆଲ
ଭଲ ଆସିଛି, ଭଲ ଲାଗୁଛି।
ରେଟ୍ ଏତିକି ଆଉ ଦେଇକିରି ଆସିବନି କି? ଆରେ, କ'ଣ ଛେଳିଟା କ'ଣ ଡ୍ରେସ୍ ପିନ୍ଧିବ କି ରେ? ହେଁ, ଛେଳି ପଳେଇ ଆସିଛି। ଆଉ ଏଇଟା କ'ଣ ପାଖରେ ବେଲା ରଖିଛ? ଏଟା ମଦ ଫଦ ପିଉଥିଲ ନା କିସ? ହେଁ?
ମୋର ପାଖେ କରୁଛି ବେଲାଟା
ଏତେ ହସ ନାହିଁ, ଆମ ୟୁଟ୍ୟୁବର ମାନେ ଫିଦା ହେଇଯିବେ ନହେଲେ। କ'ଣଟା ଜାଲ ଭଳିଆ? କ'ଣ ମାଛ ଧରିବା ନା କ'ଣ? ହେଁ?
ମାଛ ଧରିବା।
ଏଟା କ'ଣ ଜାଲ ଭଳିଆ ଦେଖାଗଲାଣି ରେ? ହେଁ।
ୱାନ୍ ସାଇଡ୍ ପକେଇବ।
ୱାନ୍ ସାଇଡେଡ଼ ନାଇଁ କି? ହେଲୋ, ମୋ ଭାଗ୍ୟରେ ତ ଏମିତି ନାହିଁ, ଆଉ କ'ଣ ମୁଁ ଆଉ ଧରି ଦେଖୁଛି। ହାଇ ସାଙ୍ଗମାନେ, ଏଟା ମୋ ପାର୍ସଲ ନୁହେଁ, ମୋ ଭଉଣୀମାନଙ୍କର ମନଟା ଦୁଃଖ। କ'ଣ କରିବା, ଭାରି ଖୁସି ହେଇଥିଲେ ମୋର ବୋଲିକି, କିନ୍ତୁ ମୋର ତ ନାହିଁ।
ତମର ନାଇଁ ଆସିଛି?
ନାଇଁ।
ତୁମର ନାଇଁ ଅର୍ଡର କରିକି?
ମୋ ଭଉଣୀମାନଙ୍କ ଖୁସି ଦେଖ, ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛନ୍ତି, ତାଙ୍କର କେମିତି ଆସିଛି। ଲଙ୍ଗ ହେଉଛି କି ବେଶୀ? ହେଁ, ଚଳିବ ତ?
ଏଇ ମୁଢ଼ି ଦେବ।
ହେଲା। ହାଇ ସାଙ୍ଗମାନେ, ଟିକେ ହାଇ କରିଦିଅ। ଆମେ କୋଉଠି ଯାଉଛନ୍ତି? କୀର୍ତ୍ତନ। କାହିଁକିନା ମୁଁ ବି ଛୋଟବେଳୁ ମାନେ ଦେଖିଥିଲି କୀର୍ତ୍ତନ, ହେଲାଣି 8-10 ବର୍ଷ ମୁଁ ବି କୀର୍ତ୍ତନ ଦେଖିନାହିଁ, କିନ୍ତୁ ଆପଣମାନେ ହିଁ ତ ଦେଖିପାରୁଥିବେ ଆମ ସଜବାଜ କେମିତି ଦେଖାହେଉଛି। କ'ଣ କରିବା, ଗାଉଁଲି ଷ୍ଟାଇଲରେ ଏମିତି ହିଁ। ଆଉ ଫୁଲ ଫୁଲ ପିନ୍ଧିଦେଇଛୁ ନା କି? ପାଠ ପଛି ଯାହା ଥାଉ, କିନ୍ତୁ ଆମ ସଜବାଜ ସେଇଭଳିଆ ଥିବ। ତ କ'ଣ କରିବା, ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଆମେ ବାହାରେ ଯାଇଛୁ। ତ ଚାଲନ୍ତୁ କୀର୍ତ୍ତନ ସାଇଡ଼କୁ ଯିବା, କ'ଣ ହେଉଛି କ'ଣ ନାହିଁ।
Hare Rama, Rama Rama, Hare Hare, Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଟିକେ ସମୟ କହୁ କହୁ କ'ଣ କରିବି, ଲେଟ୍ ହେଇଗଲା। ଓହୋ, ମୋତେ ଲାଗିଲା ଆହୁରି ଟାଇମ୍ ଅଛି, କିନ୍ତୁ ସେଠି ବସୁ ବସୁ ଜଣା ପଡ଼ିଲାନି ଟାଇମ୍ଟା କେତେବେଳେ ପଳେଇଲା। ଅବଭିୟସଲି କୀର୍ତ୍ତନ ଦେଖିନଥିଲି, କିନ୍ତୁ ଭଲ ଲାଗିଲା। ରାତିରେ ବହୁତ ଭଲ କରନ୍ତି, ଦିନବେଳେ ଏମିତି ଟିକେ ଟିକେ କରନ୍ତି, ବାସ୍ ରାତିରେ ଆହୁରି ଭଲ କରନ୍ତି, କାହିଁକି ରାତିରେ ବହୁତ ଭଲ ବି ଦେଖାଯାଏ। ଲାଇନ୍ ଫାଇନ୍ ବେଳେ ବେଳେ କଟ୍ ବି ହେଲା, ତ ସେଥିପାଇଁ ଆପଣମାନଙ୍କୁ ଯେତିକି ସମ୍ଭବ ବାସ୍ ସେତିକି ହିଁ ଦେଖେଇ ପାରିଛି। ତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ, ଜଲ୍ଦି ଜଲ୍ଦି ମୋର 1K subscribe complete କରିଦିଅନ୍ତୁ, କାହିଁକି ନା 1K ହେଇଗଲେ ମୁଁ ଗୋଟେ ନୂଆ ଫୋନ୍ ଆଣିବାର ଚାନ୍ସେସ୍ ରହିଛି। ତ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ଲେଟ୍ କରିବେନି। ରହିଲି, ବାଏ, ପୁଣି ଥରେ ଦେଖା ନେକ୍ସଟ ବ୍ଲଗ୍ରେ।